या देवी सर्वभूतेषु शक्तिरूपेण संस्थिता, नमस्तस्यै नमस्तस्यै नमो नमः। ଆମ ପାଖରେ ଅଛନ୍ତି ଆଜିର ଅତିଥି, ମାନେ ମୁଖ୍ୟ ଅତିଥି, ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ମେଘ୍ନା ମିଶ୍ର। କଟକର 52 ବଜାର 53 ଗଳି ବୁଲୁଛନ୍ତି, ମା ଦୁର୍ଗାଙ୍କୁ ଦର୍ଶନ କରୁଛନ୍ତି। ଆସନ୍ତୁ ସିଧାସଳଖ ଭାବରେ କଥାବାର୍ତ୍ତା କରିବା। ମେଘ୍ନା ଆପା, ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ। ପୂଜା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବହୁତ ଭଲ ଅଛି ଶ୍ରୀରାମ। Happy Dussehra to you.
Thank you so much ଅପା, ହାପି ଦଶହରା। ଆଚ୍ଛା ଅପା, 52 ବଜାର 53 ଗଳି ବୁଲୁଛନ୍ତି କଟକର, ତ କେମିତି ଲାଗୁଛି ସେଇ କଟକର ଭାଇଚାରା, କଟକର ସଂସ୍କୃତି, କଟକର ପରମ୍ପରା, କଟକର ଐତିହ୍ୟ?
କେମିତି ଲାଗୁଛି ଏଇଟା କ'ଣ ଏତେ ଛୋଟରେ କହିହେବ? ଆମେ ଖୋଦ୍ କଟକିଆ, ମାନେ ଏଠିକାର ସଂସ୍କୃତି, ଏଠିକା ଐତିହ୍ୟ କଥା ତ ମୁଁ ବାହାରେ ଯାଇକି ପାଞ୍ଚ ଆଡ଼େ କହିବା ଲୋକ, ମୋତେ ଆଉ କ'ଣ ପଚାରୁଛ ତମେ? ବହୁତ ଏନ୍ଜୟ କରୁଛି, ବହୁତ ଭଲ ଲାଗୁଛି। ଆଉ ମୁଁ ବେସିକାଲି ରାତି 12ଟାରେ ବାହାରିବା ଲୋକ, ଆଜି ବି ରାତି 12ଟାରେ ପୁଣି ବାହାରିବି ପରିବାର ସହିତ 52 ବଜାର ବୁଲିବା ପାଇଁ।
ଆଚ୍ଛା ଅପା, କଟକର ଅଗ୍ରଣୀ ଅନୁଷ୍ଠାନ ସ୍ୱପ୍ନ ଫାଉଣ୍ଡେସନ କୁନି କୁନି ପିଲାମାନଙ୍କୁ ନେଇକି ମାନେ ବୁଲଉଛନ୍ତି, ମାଆଙ୍କୁ ଦର୍ଶନ କରାଉଛନ୍ତି। ସେଇ କୁନି କୁନି ପିଲାଙ୍କର ହାତକୁ ଧରିକି ଆପଣ ମାଆଙ୍କୁ ଦର୍ଶନ କରାଇଲେ, ଆଉ ସେଇ ଯେଉଁ କୁନି ପିଲା ଯେଉଁ ଥିଲା, ତା କାନରେ ଆପଣ କ'ଣ କହୁଥିଲେ?
ଶ୍ରୀରାମ, ଜାଣିଥିବ ତମେ, ମୋର ଦର୍ଶକମାନେ ବି ଜାଣିଥିବେ ଯେ ମୁଁ ନିଜେ ଗୋଟେ ବିଦ୍ୟାଳୟର ମୁଁ ଡାଇରେକ୍ଟର, ତା ଫାଉଣ୍ଡର। ତେଣୁ ପିଲାମାନଙ୍କ ସହିତ ମୋର ଗୋଟେ ଅନ୍ୟ ପ୍ରକାରର ବନ୍ଧନ ଅଛି। ଆଉ ମୁଁ ଛୋଟ ପିଲାଙ୍କୁ ସବୁବେଳେ କାନରେ ଯେଉଁ ଫୁସ୍କା କଥାଟା କହେ, ମଜାରେ କହେ, କିନ୍ତୁ ଭଲ ଜିନିଷଟେ ସବୁବେଳେ କହେ ଯେ ବଡ଼ ହେଇକି ଭଲ ମଣିଷଟେ ହେବ, ଭଲ ପାଠ ପଢ଼ିବ, ଆଉ ଯାହା ହୁଅ ନା କାହିଁକି ଚେଷ୍ଟା କରିବ ଅନ୍ୟମାନଙ୍କର ସାହାଯ୍ୟ କରିବା ପାଇଁ। ଛୋଟିଆ କାମଟେ ହବ ଯେ କିଛି ସାହାଯ୍ୟ କରିପାରିଲେ ବହୁତ ଖୁସି ଲାଗିବ। ସେଇ ଶିକ୍ଷାଟା ମୋ ସ୍କୁଲରେ ବି ଦିଏ, ଆଉ ଯୋଉ ପିଲା ମୋ ପାଖକୁ ଆସେ ମୁଁ ତାକୁ ବି ଦିଏ।
ଆଚ୍ଛା ଅପା, କଟକର ଯେଉଁ ଏତେ ସୁନ୍ଦର ଲାଇଟ୍, ଏତେ ସୁନ୍ଦର ଗେଟ୍ ସବୁ କେମିତି ଲାଗିଲା? ମାନେ କେତେ ସୁନ୍ଦର ଲାଗିଲା? ସେମାନେ 8 ଦିନ ଆଗରୁ ପୁରା କଟକକୁ ପୁରା ସୁନ୍ଦର ଭାବରେ ପୁରା ତିଆରି କରିଛନ୍ତି ପୁରା।
8 ଦିନ ଆଗରୁ ଯେତେବେଳେ କରେଣ୍ଟଟା କଟେ, ମନେ ମନେ ଭାରି ଗାଳି ଦଉ ଆମେ, କିନ୍ତୁ ସେ ସବୁ ଗାଳି ହଜିଯାଏ ଯେତେବେଳେ ସୁନ୍ଦରତା ତାର ଦେଖୁ କି ଆମ ସହରଟା, ଆମ କଟକଟା କେତେ ସୁନ୍ଦର ହେଇଯାଏ ଏ ଆସନ୍ତା 10 ଦିନ ପାଇଁ। ସେଥିରେ ଆମର ସବୁ ରାଗରୁଷ ଭୁଲି ଯାଉ ଆମେ।
ଆଚ୍ଛା ଅପା, କିଛି ସ୍ମୃତି ମନେ ରହିଛି ସ୍କୁଲ ସମୟ ବା କଲେଜ ସମୟରେ କେତେ ପକେଟ ମନି ଦଉଥିଲେ, ଦଶହରା ଆପଣ ବୁଲାବୁଲି କରୁଥିଲେ? ଆଉ ଅବିକା ଆପଣ ଝିଅକୁ ଆପଣ କେତେ ପକେଟ ମନି ଦଉଛନ୍ତି?
ନାଇଁ, ଅନଫର୍ଚୁନେଟଲି ଦଶହରା ସହିତ ମୋର ବେଶୀ ସ୍ମୃତି ନାହିଁ ଛୋଟବେଳର, କାହିଁକିନା ମୁଁ ଏଠି ନଥିଲି, ବାହାରେ ପଢ଼ୁଥିଲି ଡାଡି ନେଭିରେ ଥିବା କାରଣରୁ। ତେଣୁ କଟକ ସହରର ଯେଉଁ ଦଶହରା ସେଇଟା ମୁଁ ଦେଖିନି। ମୁଁ ମୁମ୍ବାଇରେ ଗଣପତି ଗଣେଶ ପୂଜା ମୁଁ ଏନ୍ଜୟ କରିଥିଲି। କିନ୍ତୁ ହଁ, ଏଠିକି ଆସିଲା ପରେ ମୁଁ ପ୍ରତ୍ୟେକ ବର୍ଷ ଦଶହରା ବୁଲିଛି, ଆଉ ମୋର ଗୋଟେ ଅନ୍ୟ ପ୍ରକାରର ଆଟାଚମେଣ୍ଟ ହେଇଯାଏ, ଯେଉଁଥିରେ କି ମୁଁ ମୋର ଛୋଟ ବୟସ ଯେଉଁ ବମ୍ବେରେ କାଟିଥିଲି ସେଟା ଭୁଲିଗଲିଣି। ଏବେ ମୁଁ ବେଶୀ କଟକକୁ ଭଲ ପାଉଛି। ଆଉ ଝିଅ ଭଲ ପାଏ, ସେଇ ମୁଁ କହିଲି ନା, ରାତି 12ଟାରେ ଆମେ ବୁଲୁ। ସେ କୁନି ଥିଲା ବେଳକୁ ବି ସେ ଲାଇଟ୍ ଦେଖିବାକୁ ଭଲ ପାଏ। ତେଣୁ ଛୋଟବେଳୁ ଲାଇଟ୍ ଦେଖିବି, ଲାଇଟ୍ ଦେଖିବି କହେ। ଆଜି ପର୍ଯ୍ୟନ୍ତ ବି ସେ ଲାଇଟ୍ ଦେଖିବାକୁ ଆମେ ରାତି 12ଟାରେ ତାକୁ ପୁରା କଟକ ସହର ବୁଲେଇକି ଦେଖାଉ, ସବୁ ମେଢ଼ ବୁଲେଇକି ଦେଖୁ।
ଆଚ୍ଛା ଅପା, 20 ବର୍ଷ ତଳେ କଟକର ଦଶହରା, ଅବିକା ଦଶହରା ଭିତରେ ଆପଣ କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ଭିଡ଼ ବଢ଼ିଗଲାଣି, ଠାକୁରାଣୀ ମାନେ ଟିକେ ବହୁତ ରିଚ୍ ହେଇଗଲେଣି। ସେତେବେଳେ ଟିକେ ଗରିବ ଥିଲେ, ଆଜିକାଲି ସୁନା ଆଉ ରୂପା ପିନ୍ଧିଲେଣି। ଆଗରୁ ଟିକେ କମ୍ ପିନ୍ଧୁଥିଲେ, ଏବେ ବେଶୀ ବେଶୀ ପିନ୍ଧିଲେଣି। ତେଣୁ ଆଶା କରିବି ଯେ ମା ଯେମିତି ଯେମିତି ରଇସ୍ ହେଇ ଚାଲିଛନ୍ତି, ଆମ ମଣିଷମାନଙ୍କୁ ବି ସମସ୍ତଙ୍କୁ ଆର୍ଥିକ ସ୍ତରରେ ବି ରଇସ୍ କରନ୍ତୁ ଆଶୀର୍ବାଦ ଦେଇକି, ସ୍ୱାସ୍ଥ୍ୟ ସ୍ତରରେ ବି ସେତିକି ରିଚନେସ୍ ଦିଅନ୍ତୁ ଏବଂ ପ୍ରସ୍ପେରିଟି ଏବଂ ଭଲ ପାଇବା ଭିତରେ ବି ସେତିକି ହିଁ ରିଚ୍ ବନାନ୍ତୁ ଆମ ମଣିଷ ଜାତିକୁ।
ଆଜ୍ଞା। ଆଚ୍ଛା ଅପା, ମାଆଙ୍କର ଏଇ ଯେଉଁ ସୁନ୍ଦର ରୂପ କେମିତି ଲାଗୁଛି? କେତେ ସୁନ୍ଦର ଲାଗୁଛନ୍ତି ମା, ବିଭିନ୍ନ ଅଳଙ୍କାରରେ ସଜାଇଛି ମାଆଙ୍କୁ, କେତେ ସୁନ୍ଦର ଲାଗୁଛି। ଆପଣଙ୍କର କ'ଣ ରହିଛି ମନସ୍କାମନା? ସେଇ ମନସ୍କାମନା ପୂର୍ଣ୍ଣ କରିବେ ମା?
ମାଙ୍କ ପାଖରେ ମନସ୍କାମନା କ'ଣ? ସିଏ ପୁରା ମା ଆମର। ମାଙ୍କ ପାଖରେ ଆମେ ହେଉଛି ଜିଦି କରିକି ଜିନିଷ ନେବା କଥା। ତେଣୁ ମୋର ସେମିତି କିଛି ମନସ୍କାମନା ମାଙ୍କ ପାଖରେ ନାହିଁ। ମା ଜାଣିଛି ମୋ କଥା। ଯଦି ମୁଁ ତାର ପ୍ରାପ୍ୟ ହେଇଥିବି, ଯଦି ମୁଁ ତାର ଯୋଗ୍ୟ ହେଇଥିବି, ମା ମୋତେ ଦବ। ଆଉ ଯଦି ହେଇନଥିବ, ମୋ ପାଇବା ଉଚିତ ନୁହଁ ସେଟା, ତାହେଲେ ମା ମୋତେ ଦବନି। ମୋର ସେଥିରେ ବହୁତ ବହୁତ ହିଁ ବେଶୀ ସେ କଥାରେ ବିଶ୍ୱାସ। ତେଣୁ ମୁଁ ଜିଦି କରିକି କିଛି ମାଗେ ନା। ଆଉ ମାଙ୍କ ରୂପ କଥା ମୁଁ କିଏ ବଖାଣିବାକୁ? ମା ତ ମା, ମା ତ ସବୁବେଳେ ସୁନ୍ଦର।
ତ କଟକିଆ ହିସାବରେ କେତେ ଖୁସି ଲାଗେ ଯେତେବେଳେ ଦଶହରା ଆସେ? ମନ ଭିତରେ ଗୋଟେ ଉତ୍କଣ୍ଠା ବହୁତ ବଢ଼େ, ଗୋଟେ ଖୁସି ଲାଗେ, ନାଇଁ ଆର ମାସ ଆସୁଛି ଦଶହରା, ମୁଁ କିଣାକିଣି କରିବି, ମାଆଙ୍କୁ ଦର୍ଶନ କରିବି ଏବଂ ପରିବାରକୁ ନେଇକି ପୁରା କଟକ ଟାଉନ ପୁରା ବୁଲାବୁଲି କରିବି।
ନା, ମୁଁ କିଣାକିଣିରେ ଏତେ, ମାନେ ପୂଜା ବଜାରରେ କିଣିବାର ଅଛି ସେ ସଉକ ମୋର ନାହିଁ, କି ମୋ ଫ୍ୟାମିଲିରେ ବି ସେମିତି କାହାର ନାହିଁ, ମୋ ସ୍ୱାମୀଙ୍କ କି ମୋ ଝିଅର କି ମୋ ବାପା ମାଆଙ୍କର ସେସବୁ କିଛି ନାହିଁ। ଆମେ ଛୁଟିଟାକୁ, ଯେହେତୁ କି ଏଇଟା ଗୋଟେ ଛୁଟି ସମୟ, ସମସ୍ତଙ୍କୁ ଏକାଠି ଆମେ ପାଉ, ସେଇ ସମୟଟାକୁ ଗୋଟେ ଗୋଟେ ମୁହୂର୍ତ୍ତ କେତେ ଭଲରେ ଆମେ କାଟିପାରୁ। ସେ ହୁଏତ ଏକାଠି ବସିକି ଖାଇବା ହଉ, ଏକାଠି ବସିକିରି ଲୁଡୁ ଖେଳିବା ହଉ, ଏକାଠି ବସିକି କ୍ୟାରମ୍ ଖେଳିବା ହଉ, ସେଇ ସବୁ ମୁହୂର୍ତ୍ତରେ ଆମେ ସମୟ କାଟୁ। ମା ତ ସେଇଠି ବି ଥିବେ ଯୋଉଠି ଆମେ ଲୁଡୁ ଖେଳୁଥିବୁ, ସେଇଠି ମା ବସିଥାନ୍ତି। ଆଉ ମାଙ୍କୁ ଦେଖିବା ପାଇଁ ପରିବାରକୁ ଛାଡ଼ି କୁଆଡ଼େ ବୁଲିବା କ'ଣ ଦରକାର?
ଆଚ୍ଛା ଅପା, କଟକର ଦହିବରା ଚାଟ୍ ଆପଣ ସନ୍ଧ୍ୟାବେଳେ ଖାଇବେ କି ନା ନାହିଁ?
ମୁଁ ହାର୍ଡକୋର୍ ଦହିବରା ଫ୍ୟାନ୍, ଆଉ ପ୍ରତି ରବିବାର ମୋର ଜଳଖିଆ ହେଉଛି ଦହିବରା, ତେଣୁ ନିଶ୍ଚିତ ଖାଇବି। ଏଇଟା ଗୋଟେ ପଚାରିବା କଥା ସେଇଟା? ମୁଁ କି କଟକିଆ ଯଦି ମୁଁ ଦହିବରା ନ ଖାଇବି?
Thank you so much ମେଘ୍ନା ଆପା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ପୁରା ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ, ଏମିତି ସମସ୍ତଙ୍କର ପୁରା ମନକୁ ପୁରା କିଣି ଚାଲନ୍ତୁ।
Thank you, ବହୁତ ବହୁତ ଧନ୍ୟବାଦ କି ତମେ ଆସିଲ ଏଠିକି ଯାଏ, ଆମ ସମସ୍ତଙ୍କୁ ପିଲାମାନଙ୍କୁ ବି କଭର କଲ, ଖୁସି ଲାଗିଲା।
Welcome, welcome, welcome ଆପା।
ଏ ପୂଜା ଗୋଟେ ଅଲଗା ପ୍ରକାର ଲାଗିଲା, ସ୍ପେଶାଲି ସ୍ୱପ୍ନା ଫାଉଣ୍ଡେସନ ପାଇଁ। Thank you very much, ବହୁତ ବହୁତ ଧନ୍ୟବାଦ।
Welcome, welcome. କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।